ମାଙ୍କଡ଼। ହୁଁ, ମାଙ୍କଡ଼ଟା କୁଆଡ଼େ ଗଲା? ଏଇଲୋ।
ନେଇଗଲା ନା?
ଯା କି ରେଟ୍ରେ ସେ ଇଲୋ ମା ଲୋ, ବିଲେଇ।
ତୁ ସେଠି ବସିକିରି ଖେଳୁଛୁ, ସିଏ ଆସିକି ଗୋଡ଼ ଫୋଡ଼ ଖସିବ, କଣ ହବ, ତା ହାତ ଏଇ।
ହଁ, ନାଇଁ ମ। ଲୋ ବାବା। ଦେଖିନି, ଅନେଇଛି। ମୁଁ ପଳେଇବି ଯାଉଛି ଲୋ ମା, ମତେ ଡର ଏରା। ମାଙ୍କଡ଼ ପୁରା। ଏ ଦେଖ ଦେଖ ଶ୍ରୀରାମ, ଦେଖ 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 ଲୋ ବୋଉ ଲୋ। ହଁ।
ଛୋଟି ହେଇଛି, ଛୋଟା ହେଇଛି।
ବିଶିଷ୍ଟ ପିଜୁଳି।
ସେ କାଳୁ, ଛୋଟି ଆଉ ଗୁଡୁ। ରାତିରେ ଅପା ଲାଇନ ରହୁନି, ଯୋଉ ମାନେ ଶୋଇବା ପାଇଁ ଯୋଉ ହଇରାଣ ହଉଛୁ, କହିବା କଥା ନାହିଁ। ଚାହିଁଲ ସ୍ୱାମୀ।
ଦେଖୁନ, ପୁରା ଦି ଜଣ ବସିଛନ୍ତି, ପୁରା କପି
ସବୁବେଳେ ଫୁସୁ ଫୁସୁ ଟୁକୁ ଟୁକୁ।
ପୁରା ସାଇଜ ଏକା।
ନାଇଁ ବା,
ହାଇଟ୍ ଏକା,
ସାଇଜ ଏକା, ସାଇଜ ଏକା, କଥା ଏକା, ସବୁ ଏକା।
ସ୍ୱାମୀ ଡାକୁଛି ତ ମା କହୁଛ ସ୍ୱାମୀ।
ଆଜ୍ଞା।
ସ୍ୱାମୀ ଖାଇବା ସ୍ୱାମୀ ଧନିଆ।
ଇଲୋ ବୋପା, ଇ ବାପା ଦାନ୍ତ ଦେଖିଲେ ପୁରା ମାନେ କୋଲଗେଟ ଯେମିତି ଆଡଭାର୍ଟାଇଜ କରି।
କନ କନିଆ।
ଇଏ କହିବ ଧନିଆ, ସିଏ କହିବ ଧନିଆ।
ହଁ ବା, ମୁଁ ଡାକିବି ଧନିଆ ନା?
ତମେ ଧନିଆ ଡାକିବ।
ଆଜ୍ଞା କହୁନା।
ନଖ ମାଛ ମୁଁ ଡାକିବି।
ନୋକ ମାରିଛ।
କାହାକୁ, ମତେ?
ଧନିଆ ମୁଁ ନଖ ମାଛ ଡାକିବି, ସେ ସେ ପିଆଜ ଡାକିବ।
ହଁ। ନାଇଁ ବା, ଶୁଣିଲ ଧନିଆ, ଆଜିକାଲି ତମେ ମୋ ସହିତ କାହିଁ ଆଉ କଥା ହଉନ, ପଚାରୁନ, କଣ ହେଇଛି ତମର?
ମୁଣ୍ଡଟା କଣ?
ତମ ମୁଣ୍ଡ କଣ ହେଲା, ମୋର କଣ କଲା? ମୋ ସାଙ୍ଗେ କଥା
ମୋଡ଼ି ଦଉଥିଲ, ମୋଡ଼ି ଦଉନୁ।
କଣ ମୁଁ ଭୋରୁ ମୋଡ଼ି ଦଉଛି? ତ ବଡ଼ ବାପା ଆଇଛନ୍ତି ତ ମୁଁ ଟିକେ ଲଜ୍ଜାବତୀ ହେଇଯାଉଛି। ବଡ଼ ବାପା କଣ ଭୋରୁ ଭୋରୁ ତୁ ଏ ତୋ ସ୍ୱାମୀକୁ ମୋଡୁଛୁ?
ମୁଁ ଭାବୁଛି ବୋଉ କାହିଁକି, ସେ ତ ଏତେ ବଢିଆ କଥା ହଉଛନ୍ତି, କାହିଁ ଲାଜ କରୁଛନ୍ତି? ସେ ବାପାଙ୍କ ପାଇଁ ଲାଜ କରୁଛନ୍ତି, କିଛି କହୁନାହାନ୍ତି।
ମାନେ ବାପା ଆଇଲେ ସେଠି କହୁଛନ୍ତି, ଯାଉନୁ ଚାହା କରିବୁ, ବୋଉ ପିଇବ। ସିଏ ଯୋଉ ଫଡ଼ ଫଡ଼ ହଉଥିଲା, ଯେମିତି ହେଲା ଭଉଣୀ ଯୋଉ ଆଇଲେ, ସିଏ ପୁରା ସତୀ ଭଳିଆ ବସିଲା। କଣ କହୁଛନ୍ତି? ମୁଁ କହିଲି ସେ ଚାହା ପିଇବା ପାଇଁ କହୁଛନ୍ତି। ନାଇଁ ମ, ଯାଉନୁ କରିବୁ, ସିଏ ପିଇବେ। ମୁଁ କହିଲି ସିଏ ବି ପିଅନ୍ତିନି। ସିଏ କହୁଛନ୍ତି, ମୁଁ କହିଲି ଚାହା କିଏ ପିଇବ? ନା ବୋଉ ପିଇବେ। ମୁଁ କହିଲି ସିଏ ବି ଚାହା ପିଇବେ। ନଈ ତମକୁ ପ୍ରେମ କରୁଛି। ତିନିଥର ଆଇଥିଲା ଆଜି ଖୋଜିବା ପାଇଁ।
ଚାହା ପିଇବନି?
ତିନିଥର ଆଇଥିଲା। ହଁ, ସକାଳେ ସେ ପିଇ ଯାଇଥିଲା।
ଚା କଥା କହିଦେଇ।
ତିନିଥର। ତିନିଥର ଆଇଥିଲା।
ଚା ହେଲା।
ନାଇଁ, ତିନିଥର ଆଇଥିଲା, ଚଗଲା ହେଇ ଚଗଲା ହେଇ। ଏଥର ଶୋଧିଛି ସେ ଜାଣିଛି।
ଭାଇ।
ଆ ଆ ତମ ଭାଇ ନା କଣ? କାଲି ଗୋଟେ ରାତିରେ ମୁଁ କଣ କହିବି, ଶୁଣ ହେଇ ଶୁଣ, କାଲି
କାଲିର ରାତିର କଥା କଣ ଘଟିଲା?
କାଲି ରାତିରେ ବଡ ଅଘଟଣା ମୋ ଘରେ ଘଟିଛି। ତ ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା। ଲାଇନ୍ ଆମର ସବୁବେଳେ ପଳେଇ ଯାଉଛି। ଆମେ ଏମିତି ହତାଶିଆ ଭଳିଆ, ଯେମିତି ହତାଶିଆ ପ୍ରେମିକ ଥାଏ।
ସେ ଲାଇନ ବିଷୟରେ ଦି ପଦ କହିଥାନ୍ତି, ଲୋକ ଟିକେ ଶୁଣିଥାନ୍ତେ।
ନାଇଁ। ନାଇଁ, ଶୁଣ।
ମାନେ କାଲି ରାତି 11ଟାରୁ ଗଲା, ସକାଳ 5ଟାରେ ଆସିଲା।
ତ ଆଜି ଗାଧେଇନୁ
ମାନେ ସବୁବେଳେ ଲାଇନ ଯୋଉ ଅଛନ୍ତି, ସମସ୍ତେ କହନ୍ତି ଲାଇନ ବାଲାକୁ କାହିଁ କହୁଛ? ମୁଁ ପଦେ କଥା କହିବି, ତାହେଲେ ଆମେ କଣ ଏମିତି ଚଳିବୁ? ଇନଭର୍ଟର କିଣିବୁ, ନହେଲେ ନାହିଁ ଗାଡ଼ି ଭିତରେ ଏସି ଲଗେଇ ଶୋଇବୁ। ଆଉ ଏସି କିଣିଲୁ କଣ ଏଇ ସକାଶେ? ଲାଇନ ଆଇଲେ ସିନା ଚଳିବ କିଏ ମଣିଷ। ଲାଇନ ନାହିଁ ଶଳା ମଣିଷ ଶୋଇପାରୁନାହାନ୍ତି ଘରେ। ତମର କଣ ବର୍ଷା ହେଲା ମାନେ ଲାଇନ କାଟିବ, ବର୍ଷା ହେଲେ ଲାଇନ କାଟିବ, ଘଡ଼ଘଡ଼ି ହେଲେ ଲାଇନ କାଟିବ, ଗଛ ହଲିଲେ ଲାଇନ କାଟିବ। କିଛି ଏବେ କିଛି ନାହିଁ, ଲାଇନ କଟା ହେଇଛି।
ଲାଇନ କଟା ହେଇଛି।
2 ଘଣ୍ଟା ହେଇଗଲାଣି।
2 ଘଣ୍ଟା ବେଶୀ ହେଲା।
ବେଶୀ ହେଲାଣି।
ଆମର ଜଗତସିଂହପୁରର ହଉଛି ବାଲିକୁଦା।
ମାନେ ଏମିତି କଣ ସବୁ ସଂସାରରେ ହଏ?
ହଁ ବା।
ତମେ ଗୋଟେ ଲାଇନ କାଟୁଛ, ଖାଲି ପଇସା ନେଲା ବେଳକୁ ଠଣ ଠଣ ପଳେଇ ଯାଉଛ, ପଇସା ନେଇ ଚାଇନା ଗୋଟେ ନଗେଇ ନେଇ ପଳଉଛ।
ଯେତିକି ଦିନ କାଟୁଛ ସେତିକି ଦିନ ପଇସା ତ ଡିଡକ୍ସନ କରୁନ।
ଅତି ମାନେ ରିଚିଡ଼ି ହେଇଗଲାଣି ମଣିଷ।
ଯେତିକି ଦିନ କଟା ହଉଛି ଆମର ଲାଇନ।
ଡେଲି ମାନେ ଗୋଟେ ରୋଜ ମାନେ ଡେଲି କା ଡେଲି ରାତିରେ ଲାଇନ କଟିବା କଥା କଟୁଛି।
ଆମର ହେଇଛି 2500, ଆମର 2500।
ମାନେ ଲାଇନ କଟିକି ବି 2500 ହେଇଛି। ଲାଇନ ଜଳିଥିଲେ କେତେ କଣ ହେଇଥାନ୍ତା ମୁଁ ସେଇଆ
ଆମର ଏଇ ମିଟର ଥିଲା, ସେ ମିଟର ଖୋଲା ହେଇଛି, କାଳିଆ ମିଟର।
ନା, ଏବେ ସେ ଚାଇନା ମିଟରଟା ଭାରି କିନ୍ତୁ ଖରାପ।
ଚାଇନା ମିଟର।
ଏଇ ଚାଇନା ମିଟର ଅଧିକ
ନଈ ଘର ନଈ ଖୁଡି ଘର 700, ଆମର ଆଇଛି 2500 ହେଲା। ହଉ ଆସୁ ଲାଇନଟା ଟିକେ, ହଁ କାଟ ଲାଇନ କଟ୍ ଥବ କି ଲାଇନ ରେଷ୍ଟ ମିଳିବା ଦରକାର।
ଯେତେବେଳେ ଦରକାର ଗୋଟେ କରିବରେ ଆଉ ଦିପହରେ, ରାତିରେ, ସନ୍ଧ୍ୟା ବେଳେ ଗୋଟେ କିଛି ଗୋଟେ ବ୍ଲଗ ସୁଟ୍ ବି କରିହବନି।
ମାନେ
ହଁ ବା।
ସେ କହୁଛି, ସେ କହିବେ କ'ଣ ତମ ବ୍ଲକ ଛୁଟିଆ, ମୁଁ ଲାଇନ୍ ଦେବି ନା କଣ?
କି କଥା, ଆମେ ହଇରାଣ ହଉଛୁ ନା। ଗ୍ରାଇଣ୍ଡିଙ୍ଗ ଏଖା ମୁଁ କରିଦବୁ, ଧନିଆ ଦେଇଥାନ୍ତି, ଜୁସ୍ ଟା ଦେଇଥାନ୍ତି ଏକା।
ହଉ, ଛାଡ଼।
ବାପାଙ୍କ ପାଇଁ ଜୁସ୍ ଦିଆ ହେଇଥାନ୍ତା, ଏବେ ଜୁସ୍ ତ ଦିଆ ହେଇପାରିବନି ଆଜି।
ହଉ ଛାଡ଼, ଆମେ ଭୋଗୁଛୁ, କେହି ବି କିଛି କହୁନାହାନ୍ତି। ଆମେ ଏପିସୋଡ ମାଧ୍ୟମରେ ଟିକେ କହିଲୁ, ଦୟାକରି ଲାଇନ୍ ଟିକେ ଦିଅନ୍ତୁ, ସମସ୍ତେ ବଞ୍ଚି ଯାଆନ୍ତୁ। କାରଣ ଚାଷୀ ଭାଇମାନେ ବର୍ତ୍ତମାନ ବିଲରେ ଖଟି ଖଟି ଯାଉଛନ୍ତି।
ଆଉ
ରାତିରେ ଯଦି ଘଣ୍ଟାଏ ନ ଶୋଇବେ, ତାଙ୍କ ମୁଣ୍ଡଟି କ'ଣ ହବ? ବର୍ତ୍ତମାନ ଯୋଉ ଖଟଣି, ଯୋଉ ବର୍ଷା, ଯୋଉ ପବନ, ଯୋଉ ଘଡ଼ଘଡ଼ିରେ ଆମେ ତଳି ରୁଆଉଛୁ ଆମ ପେଟ ପାଇଁ। ଚାଷୀ ଭାଇମାନେ ବହୁତ ଖଟି ଖଟି ଗାଁରେ ସବୁ ଚାଷୀ ଭାଇ ଗାଁରେ ସବୁ ଚାଷୀ ଭାଇ ଆଉଛନ୍ତି, ଜଣେଇଦେବ ଏତିକି ତୁମ ଲାଇନ୍ କ'ଣ ସବୁଦିନେ କ'ଣ ସବ୍ ଡିଭିଜନ କାମ ହଉଛି?
ନାଇଁ ନାଇଁ ଟାଇମିଂ ରେ କାଟୁନ। କେଜାଣି।
ତେଣୁକରି ଯଦି କାମ ହଉଛି ଜଣେଇ ଦିଅ, କାଟ, ଏତିକି ସମୟ କାଟିବ। ଡେଲି କାଟୁଛ, ଡେଲି କାଟୁଛ।
ଭୁବନେଶ୍ୱରରେ କଣ ଜଣଉଛନ୍ତି, ଏଠି ଜଣଉନାହାନ୍ତି।
ମାନେ କେହି ବି ଶୋଇପାରୁନା, ଛଟପଟ ଛଟପଟ ସମସ୍ତେ, ପିଲା ଛୁଆ ବୁଢା ତକାତେ ସବୁ ଛଟପଟ। ହଉ, ତମ କର୍ମ ଆମ କର୍ମ ତମ ଧର୍ମ।
କାଲି ମୁଁ ବଇଛି, ଭାଉଜଙ୍କର ମୋର 11ଟା ବେଳୁ ବସିଲୁ। ଭାଉଜ, କେଇଟା ଯାଇ ବସିଲେ ଆମେ?
ଆମେ ବସିଲୁ 2ଟା ପରେ, 2ଟା।
2ଟା 8, 2:25 ଯାକେ, 2ଟା ମାନେ ରାତି 11ଟାରୁ 2:25 ଯାକେ ମୁଁ ଏଇଠି, ଭାଉଜ ସେଠି। ସେ ଚଲାଉଛନ୍ତି ମୋବାଇଲ, ମୁଁ ଚଲାଉଛି ମୋବାଇଲ। ଲାଷ୍ଟକୁ ମାନସ ଭାଇ 2:25ରେ ନା କେତେବେଳେ ବାହାରିଲା ଯାଇକି, ସେ ଅଣନିଶ୍ୱାସ ହେଇଗଲେ ଭାଉଜ ବୋଲି।
ମତେ ପଚାରିଲୁ, ମୁଁ ତ କହିଲି ମୁଁ ନା ଗାଡି
ଅଣନିଶ୍ୱାସ ହେଇଗଲେ ବୋଲି ଯାଇକି ଏସି ଲଗେଇକି କାରରେ ବସିଲୁ।
ନାଇଁ, ମୁଁ ଶୋଇପଡ଼ିଥିଲି ତା ପୂର୍ବରୁ।
ଏ ତାହେଲେ କଣ ମାନେ ଏଠି ଲାଇନ ଯିବ, ଆମେ ଗାଡ଼ିରେ ତେଲ ପୋଡ଼ିକି ଏସି ଜାଳିକି ବସିବୁ ସେଠି।
ସକାଳୁ ବା। ଆଉ କଣ କରିବୁ?
ଆରେ କଥା।
ମାନେ ଭାରି ସେଥିପାଇଁ ଲାଇନ ପାଇଁ ବହୁତ ଦୁଃଖିତ। ଗାଁରେ ତ ରହୁନଥିଲୁ, ଏ ବର୍ଷ ରହିଛୁ ଗାଁରେ ବହୁତ।
ଗାଡ଼ିରେ ତେଲ ଅଛି?
କେବଳ ଲାଇନ ପାଇଁ ବହୁତ ଦୁଃଖ, ମାନେ ନା କିଛି କରି ହଉଛି, ନା ଚାର୍ଜ ବସେଇ ହଉଛି, ନା ଇଏ କରି ହଉଛି। କିନ୍ତୁ ପଇସା ଦବାରେ ଆମର ବାକି ରହୁନି। କିନ୍ତୁ ପଇସା ଆମେ କ'ଣ ସବୁ ଯୋଉମାନେ ଲାଇନ କନଜ୍ୟୁମର
ନାଇଁ, ଯୋଉମାନେ ବି ବାକି ରହୁଛନ୍ତି ତା ଡାଇରେକ୍ଟ ଆସି ଲାଇନ ଟା କାଟି ଦଉନ ତାଙ୍କର।
କାଟି ଦଉନ।
ହେଲା।
ତାଙ୍କ ଯୋଗୁଁ ଆମେ କାଇଁ ପନିଶମେଣ୍ଟ?
ସତ କଥା, ଲାଇନ ଭାଇ ମାନେ ଆମେ ଭାରି ଦୁଃଖିତ। ସେ ଜିଓ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଲାଇନ ଟା ନଦେଲେ ମଣିଷ ଟାଟା ଟାଟା ଫାଟା।
ଜିଓ ନୁହଁ, ଟାଟା।
ଟାଟା ପାୱାର।
କଣ?
ଟାଟା ପାୱାର।
ଟାଟା ପାୱାର। ମାନେ ଭାରି ଦୁଃଖିତ ଆମେ। କିନ୍ତୁ କାହା ଆତ୍ମା କଣ, କାହିଁ ହସିଲ? ମୁଁ କଣ କଥା ଭୁଲ କହିଲି? ହସିଲ କାହିଁକି? ହସିଲ କାହିଁକି? ହେଲା, ତେଣୁକରି ଇଏ ପଟେ ନାକ ପଟିଆ କହୁଛି।
ଏଇ ବୋଉଙ୍କୁ ଖାଇବାକୁ ଦିଅ ବା।
ତ ବର୍ତ୍ତମାନ କେଇଟା ବାଜିଲାଣି?
4:30।
4ଟା ସେ 5ଟା ଖାଇବୁ। ଆଉ ତେଣୁକରି ଏମିତି ହେଇକିରି ବହୁତ ଦୁଃଖିତ। ତାପରେ ସେଇ ଲାଇନ୍ ଯିବାରେ ଆମ ଘରେ ଘଟି ଯାଇଛି। ଘଟଣାଟା ହେଉଛି ସମସ୍ତଙ୍କ ଆଗରେ ମୁଁ କହିଦେବା ପାଇଁ ଚାହୁଁଛି। ପ୍ରଥମେ ଦେଖନ୍ତୁ, ଦର୍ଶକ ବଇଛନ୍ତି ସୁଜାତା ମ୍ୟାଡ଼ାମ।
ନମସ୍କାର।
ତାଙ୍କ ସହିତ ମୋ ସହିତ ସୁନାମଧନ୍ୟ ଗାୟକ କଳାକାର, ହିରୋ ଆଉ ଏକ ନମ୍ବର ବାଉଁଶ ମୂଳର ପ୍ରେମ, ମୋ ସ୍ୱାମୀ ଧନିଆ। ନମସ୍କାର କର।
ହଁ। ତାପରେ?
କଣ ଖାଲି କିଛି
ଜୁହାର।
ଜୁହାର।
ଆଉ ଏ ସମ୍ବଲପୁରୀ।
ତାପରେ କିଛି କହିବେନି?
ଓଳିକି ଓଳିକି ଓଳିକି।
ଭଉଣୀ ଜୋଇଁ ଅଛନ୍ତି ତ ସେ ଲଜ୍ଜା।
ତାପରେ?
ଆପଣ ଏଣ୍ଟରଟେନମେଣ୍ଟ ଲାଗୁନି।
ନମସ୍କାର କର, ହଁ।
କହ ନମସ୍କାର ବଡ଼ବାପା।
କହ।
ନମସ୍କାର ବଡ଼ବାପା।
ବଡ଼ ବଡ଼ ପାଟେ କହିବା, କହିଲୁ, ବଡ଼ ପାଟେ କହ।
ନମସ୍କାର ବଡ଼ବାପା।
ହଁ, ତୋର ତାପରେ ଗୋଟେ କ'ଣ ହେଲା, ଘଟଣାଟି ଘଟିଛି। ମୋର ଯେହେତୁ ଲାଇନ୍ ପଳେଇଗଲା, ଲାଇନ୍ ଏମିତି ପଳେଇଗଲା, ସମସ୍ତେ ବାହାରୁ ପଳେଇଗଲେ। ଇଏ ପାଟରାଣୀ ଆସିଛନ୍ତି ଜଗତସିଂହପୁର, କହିଲେ ମୋର ମୁଁ ଏଇଠି ଶୋଇବି। ମୁଁ କହିଲି ତଳେ କ'ଣ ଗୋଟେ ଶୋଇବ, ଯାହାହେଲେ ଗୋଟେ ଦିନିକିଆ ଆଇଛି।
ଭଲ ଲାଗିବନି।
ଆଉ ଥରେ ନାଇଁ।
ସେ ତଳେ ଶୋଇଲେ ତାଙ୍କ ଶାନ୍ତି।
ଆଉ ଥରେ ଆସିଲା ବେଳକୁ, ଆଉ ଥରେ ଆସିଲା ବେଳକୁ ମୁଁ ତାକୁ ତଳେ ଶୋଇଦେବି। ପ୍ରଥମ ଥର ସମ୍ମାନ, ତାପରେ ଦେଖିଲା ଟିକେ ମାନେ ଇଏ କରିଦେଲେ ତଳେ ଶୁଅ। ସିଏ ହଉ ତା ସେଠି ଶୋଇଲା, ମୋର ଏଇଠି ଶୋଇଲି। ଗିପି ଟିକେ ଏତେ ଜୋର ଗରମ ହେଲା, କହିଲା ମମି ମୁଁ ଆପଣଙ୍କ କତିରେ ଶୋଇବି। ମୁଁ କହିଲି ହଉ, ମୋ କତିରେ ଶୁଅ। ହଉ ଶୋଇଲା। ମୁଁ କହିଲି ନା, ତୋର ଆଉ ସେ ବୋଉର ସାଙ୍ଗ ହେଇ ଶୁଅ। ନା ନାଇଁ ମମି, ମୋ ଗୋଡ଼ ଫୋଡ଼ ବାଡ଼ଉଛି। ମୁଁ କହିଲି ହଉ, ଯଦି ଗୋଡ଼ ଫୋଡ଼ ବାଡ଼ଉଛି, ମୋଠି ତ ବାଡ଼ଉଛୁ ଡେଲି, ବାଡ଼ା, ମୁଁ ସହିଯାଉଛି, ଆଉ ଟିକେ ସହିବେନି। ତେଣୁକରି ସେ ବାଡ଼େଇଲା।
ବାପା, ଟର୍ଚ କାଇଁ ଧକ ଧକ କରୁଛ ବାପା?
ଦେଖୁଛ ସୁଜାତାକୁ ବା।
ତାପରେ?
ହଉ, ତାପରେ କଣ ହେଲା, ସେଠୁ ଶୋଇଲା। ଇଏ ଶୋଇ ସାରିଲା, ଇଏ ହଠୁ କଣ କଲା, ମାନେ କୁମ୍ଭୀର ଉଠିକିରି ଆଇଲେ ବାରିପଟରୁ, ବାଥରୁମରୁ ଘଣ୍ଟାଏ ବାଥରୁମ ଉଠିକି ଆଇଲେ।
ସେ ତ ଘଣ୍ଟାଏ ଯାଏ ଆଉ।
ହେଲା, ଘଣ୍ଟାଏ ଆସିଲା।
ତାର ବିଶ୍ୱ ରେକର୍ଡ ଅଛି ଆଉ।
ନା, ମୁଁ କହିଦଉଛି।
ନା, ଏବେ ବହୁତ କମେଇଦେଲେ ଭାଉଜ, କହିଲେ ଏବେ କମ ହେଲାଣି।
ନାଇଁ, ମୁଁ କହିଦଉଛି, ମୁଁ ତା ଷ୍ଟୋରି ଅଛି କହିଦଉଛି। କାଲି ରାତି ଘଟଣା ମୁଁ କହୁଛି। ତାପରେ ଗୋଟେ ଗଲା, ସିଏ ଏମିତି ଶୋଇଛି, ଇଏ ଗୋଟେ ବାଧ୍ୟ ହେଇକିରି ମୋ ପ୍ରକାର ଗୋଡ଼ ପକେଇବ। ଆସିଲା ବେଳକୁ, ମୁଁ ଘରୁ ଆସିଲା ବେଳକୁ ଗିପିଡ଼ି ଗୋଡ଼ରେ ଇଏ ଠିଆ ହଉଛି। ସିଏ କହୁଛି ଏଇଟା ଏଇଟା, ଓହୋ, ଏଇଟା ଇଏ ହଉଛି। ହେ, ମୁଁ କରିପାରିବିନି। ଚିନ୍ତା କର, ଇଏ ରହିଲା। ତାପରେ ଆସି ମଝିରେ ଶୋଇଲା। ମୁଁ ଏପଟେ, ଗିପିଡ଼ି ସେପଟେ, ସିଏ ମଝିରେ ଶୋଇକି ତାଙ୍କର କ'ଣ ସବୁ ଏଡିଟିଂ କଲେ। ଏଇଟା ମାନେ ଏଇଟା, ମମି ନେଟ୍ ଟିକେ ଦେଲ। ମୁଁ ନେଟ୍, ମୁଁ ମୋ ନେଟ୍ ସରିଯାଇଛି, ମୋତେ ତ କିଏ ଦଉନ, ମୁଁ କାହିଁ ତମକୁ ଦେବି? ଗୋଟେ ନେଟ୍ ଦେଲି, ତାଙ୍କ କଥାବାର୍ତ୍ତା ହେଲେ। ଇଏ ମହାରାଣୀକା ନିଦ ନାହିଁ, ଇଏ ଖାଲି ଦେଖୁଥାଏ ତଳେ କିଏ ଶୋଇଲେ, କିଏ କଲେ, କିଏ ଶୋଇଲେ। ହେଲା, ଇଏ ଦେଖୁଥାଏ ତାର ସବୁ। ସବୁ ମୋର ଶୋଇଲା। ଶୋଇଲା ଭିତରେ କ'ଣ ହେଲା, ସିଏ ହଉଠୁ ଇଏ ଉଠିକିରି ଗରମ ହେଲା, ଉଠିକି ବସି ମୋବାଇଲ ଖେଳିଲା ଚେୟାର ଉପରେ ବସି। ମୁଁ ସବୁ ଲକ୍ଷ୍ୟ ରଖୁଥାଏ। ମୁଁ ଚେୟାର ସିଏ ବସି ମୋବାଇଲ ଦେଖୁଥାଏ, କଣ୍ଢେଇ ତାର ସେଠି ଝରକା ମେଲା କରି ତାର ହାୱା ନଉଥାଏ। ମୁଁ ସବୁଠୁ ମୋର ଏମିତି ଶୋଇଥାଏ, ମୁଁ ତ ଏପଟେ ବାଡ଼େଇଯିବି, ସେପଟେ ବାଡ଼େଇଯିବି, ଆକୁ ବାଡ଼େଇ ଅମ କରିବି। ସିଏ ଥେଲା ଥେଲା ଗିପିଟି ସିଟେଇ ଇଏ ଯେମିତି ପଳେଇଗଲା ଦେଖିଲା ହେଇନି, ଏମିତି ଶୋଇଥିଲା ତ। ଓ ହଉ, ମତେ ଯାଇକିରି
ବସା ବସା।
ମୁଁ କହିଲି, ଏଇ ତୁ କାହିଁ ସେମିତି ହଉଛୁ? ମମି, ଗୋଡ଼ ବିନ୍ଧୁଛି। ମୁଁ କହିଲି, ଦେଖା, ଚିପି ଦେବି ତାର। ନାଇଁ, ସେମିତି କାଟିବନି। ମୁଁ କହିଲି, କେମିତି କାଟିବ? ନା, ଆପଣ ଠିଆ ହୁଅନ୍ତୁ। ମୁଁ କହିଲି, ହେଇ, ରାତି 1ଟା ତୋ ଉପରେ ଠିଆ ହେବି ମୁଁ? ମୋର କ'ଣ ନିଦ ନାହିଁ ନା ମୋତେ ଭୋକ ନାହିଁ ନା ଶୋଷ ନାହିଁ, କିଛି ନାହିଁ। ହଁ, ତୁ ଏମିତି ବାଡ଼େଇ ପିଟି ହବୁ, ସିଏ ଠିଆ ହେଇଗଲା, ତୋର କିଛି ନାହିଁ। ମୁଁ ଗୋଟେ ମତେ କହୁଛୁ ଆସି ମୋଠି ଖାଲି ଖାଲି ଗୋଇଠା ଏଇ ଥବ, ସିଆଡ଼ୁ ଗଡ଼ି ଆସିବ। ଓ ମୁଁ ପୁରା ଉଠି ମୁଁ କହିଲି, ଦେଖା ଏମିତି ମୋଡ଼ିଦି। ଧନିଆ ମାନେ ଧନିଆ ଆସି ଠିଆ ହେବେ ହେଲା ଚିନ୍ତା ନା।
ଧନିଆ କାହିଁକି ଠିଆ ହେବ? ତମେ ଯେମିତି କହୁଛ ଗୋଡ଼ଟା ମୋ ଉପରେ ମୋ ପୁଅ ପକେଇଦେଲେ ଯେମିତି ଖଞ୍ଜରେ ପକାଏ ଯେ କି ମତେ ନିଦ ହେଇଯାଏ, ସେମିତି ସିଏ ବି ତାର ଯୋଉ ମୋଡ଼ାଟା ଯୋଉ ଗୋଡ଼ରେ ମୁଁ ଠିଆ ହୁଏ, ମୁଁ ବି ସେମିତି ଖଞ୍ଜରେ ମୋଡ଼ି ଦେଲେ ତାକୁ ଶାନ୍ତି ଲାଗେ।
ସେ କଥା ନୁହେଁ, ସିଏ କହିବା କଥା କି ନାଇଁ, ବୋଉ କାହିଁ ମତେ ମୋଡ଼ିବ, ମତେ ଭଲ ଲାଗୁନି।
ଠିଆ ହେବେ। ମୋ ସ୍ୱାମୀଟା ମୋ ଗୋଡ଼ରେ ଠିଆ ହବ।
ଆଉ ସ୍ୱାମୀ ହିସାବରେ ତମେ ମତେ ମୋଡ଼ିବନି, ଆଉ ତମେ ଠିଆ ହେଇଯାଅ।
ଆଉ ତୁ କଣ ଦି ମାସରେ ଏମିତି ଖଞ୍ଜ ପାଇଗଲୁ?
ହେଲା, ତୁ ଏମିତି ଖଞ୍ଜ, ତୁ ଜାଣିଛୁ ଆଉ କଥା
ମୁଁ ଜନ୍ମ କରିକି ତାକୁ କଲେଣି 25 ବର୍ଷର, ମୁଁ
ସେ ତୋ ଠାରୁ ବହୁତ ଚାଲାକି, ଏଇଟା ମନେ ରଖ।
ଏଟା କାହାର ଗୋଡ଼ ବିନ୍ଧୁଛି କହିଲ ମତେ?
ମୋର ବିନ୍ଧୁଛି।
ହଁ।
ମୋର ଏଇ ତଳି ପାଦ।
ତଳିପାଦ କି ଯୋଉଠୁ ବିନ୍ଧୁ, ଏଠୁ ବିନ୍ଧୁ, ଆଣ୍ଠୁ ବିନ୍ଧୁ, ଯାହା ବିନ୍ଧୁ, ଏଇଠି ଏଇ ଗୋଛି ଦିହରେ ବିନ୍ଧି ଦେଲ ଗୋଟେ କଣ୍ଟି।
ଆଉ ବିନ୍ଧିବନି?
ନା।
ମୋଡ଼ି ଦବ ଆଉ।
ହେଲା।
ଟ୍ରାଏ କରିବା।
ଟ୍ରାଏ କରିବ କ'ଣ? ତମେ ଭିଡ଼ି ଦେଇକିରି ସେ ଗୋଟାଏ ଜାଗାରେ 5-10 ମିନିଟ୍ ରଖିଦେବ, ସେ ଧୀରେ ଧୀରେ ଆସ୍ତେ ଆସ୍ତେ କମିଯିବ।
କହିଲେ ଆଉ ଗ୍ରହଣଯୋଗ୍ୟ କଥା। ଆମେ ଚେଷ୍ଟା କରି ନେକ୍ସଟ କୁ ଚେଷ୍ଟା କରି ଦେଖିବୁ।
ଯୋଉଠି ହଉ, କିନ୍ତୁ ହାତ ବି ସେମିତି ହେଲେ ଏଇଠି।
ବେକ।
ବେକ ହେଲେ ଫୁଲ ପାସ।
କୁଆଡ଼େ ଗଲ ଧନିଆ? କୁଆଡ଼େ ଯାଉଛ? ହଉ।
ସାର୍ଟ ଗାମୁଛା ପୁରା ମ୍ୟାଚିଂ।
ଗଲା, ସେମିତି ହେଲା। ତାପରେ ସେ ଆସିଲା ଗୋଟେ ବହୁତ କଥା ବାଡେଇ ଗୋଟେ ଓସ୍ ଆସ୍ ଏମିତି ହେଇକିରି ସେ ତାର ଗୋଟେ ଶୋଇଲା। ସେ ତାର ସିଟି ପଡ଼ିଥାଏ, ମୋର ମୁଁ ଏଇଠି ପଡ଼ିଥାଏ, ସେ ତାର ସେଠି।
ନା ନା, ମୁଁ ଦେଖିଲି, ମୁଁ ଯେତେବେଳେ ଏଠି ବଇଥିଲି ଫାଷ୍ଟ କନ୍ଥାଟା ପୁରା ହେଇ ଶୋଇଥିଲା ନା, ସେ ଏମିତି ଶୋଇଲା, କନ୍ଥାଟା ପୁରା ଫୋପାଡ଼ି ଦେଲା।
ହଁ, କନ୍ଥା ଯାଇ ପଡ଼ିଥାଏ ଗ୍ରିଲ ପାଖରେ।
କନ୍ଥା ଫୋପାଡ଼ି ଦେଇକି ତଳେ ଗଡ଼ିଲା, ମୁଁ ଦେଖିଥିଲି ବା।
ହେଲା, କନ୍ଥା ଫୋପାଡ଼ି ଦବ, ସବୁ ଗଡ଼ି ଦେଇ ତଳେ ଗଡ଼ିବ। ତୁ କନ୍ଥାଟା, ମୁଁ ନୂଆ କନ୍ଥାଟା ତୋ ଘରୁ ଆଇଥାଲି, ତୁ କଣ ଗ୍ରିଲ ପାଖକୁ ଫୋପାଡ଼ି ଦବୁ? ହାଁ।
ଏଇ ତାରେ ଯୋଉ
ମାନେ ବେଡ ସେପଟେ ଛାଡିକିରି ଏପଟେ ଶୋଉଛନ୍ତି।
ଏ ଯୋଉ କହୁନାହାନ୍ତି ଜ୍ୱର ମୋ ଦେହରେ ରହୁଛି, ଜ୍ୱର ବିଲକୁଲ ନାହିଁ।
ନାଇଁ ବାପା।
ନା ନା, ତାକୁ ତ ଯଦି ହେଇଥିବ ପରିସ୍ରା ଇନଫେକ୍ସନ୍ ହେଇଥିବ, ଆଉ ଯଦି ନ ହେଇଥିବ ତାହେଲେ ସିଏ ଏ ଯୋଉ ଗ୍ୟାସ୍ ଦୋଷରୁ ଏଗୁଡ଼ା ସବୁ ବିନ୍ଧା ବିନ୍ଧି ଗୋଳି ମୋଳି ହେଲା ଭଳିଆ ହଉଛି।
ଗ୍ୟାସ୍ ବାଲା କଣ ତାର ମିକ୍ସଚର ପୁଳାଇ ଦଉନୁ, ଇଚ୍ଛା ଦଉନୁ, ପ୍ୟାକେଟ ମିକ୍ସଚର ଚୋବେଇ ଦେଇ ଖାଇଦବ ହେଲା। ତାପରେ ଯୋଉ ଗଲା ଗଲା ସେ ତ
ପାଟି ବାଲା ତମର ଖାଉଥିବ ଖାଉଥିବ, ଖାଆନ୍ତୁ ଖାଆନ୍ତୁ, ନିଜେ ତାଙ୍କ ଛୁଆଙ୍କୁ ଭଗାନ୍ତୁ, ତାଙ୍କ ସ୍ୱାମୀକି ଭଗାନ୍ତୁ, ତାଙ୍କ ଶାଶୁକୁ ଭଗାନ୍ତୁ, ଆମର କଣ ଅଛି?
ହେଲା। ଗଲା ଗଲା ଘଟଣା ଗଲା ଗଲା।
ଆମେ
ଲାଟିନ୍ ମାନେ ଜାଣିଛ ଟି କଣ? କେତେ ଥର କହିଛି ଲାଟିନ୍ ମାନେ ଇଂଲିଶ ତ, ତା ମାନେ କଣ? ଲାଟିନ୍ ମାନେ କଣ? ତ ଦର୍ଶକ ବନ୍ଧୁ, ଗଲା ଗଲା ସେ କଥା ସବୁ ଗଲା ଗଲା। ତାପରେ କଣ କଲେ, ଇଏ ବାବୁଟି ଯାଇଛନ୍ତି ଲାଟିନ୍। ଆଙ୍କର ଦିନ ସକାଳୁ ଭୋରୁ, ତାପରେ ନ ଖାଇଦେବ।
11ଟା ବେଳେ।
ମୁଁ କହିସାରେ।
ହଁ, ନାଇଁ ନା, ଆଉ କଣ ମୁଁ
10ଟା 11ଟା ବେଳେ, ତାପରେ ଦ୍ୱିପହରେ ଖାଇବ ଯିବ।
ଖାଇସାରିଲା ପରେ, ହଁ।
ତାପରେ ସନ୍ଧ୍ୟାବେଳେ ଯିବ।
ସନ୍ଧ୍ୟାବେଳେ ଥରେ।
ପୁଣି ରାତି ଖାଇସାରିଲା
କାଇଁ, ମୁଁ ତ ଆଜି ସକାଳେ ଥରେ ଯାଇଥିଲି।
ମାନେ ପାଞ୍ଚ ଥର।
କହୁଛୁ ଶୁଣ, ତମ ଷ୍ଟୋରିଟା କହୁଛୁ ଶୁଣ।
ସେ କୋଉଦିନ କଣ ପାଣିପାଗ ବିଗିଡି ଯାଇଥିଲେ ହଏ ନା ଆଉ ସବୁଦିନ।
ଏଇ ଚାହା କର ଯାଅ।
ଠିକ।
ନାଇଁ ନାଇଁ, ରୁହ ଟିକେ ନା, ରୁହ ମ। ତାପରେ ସେଠୁ କଣ ହେଲା? ସେ କାହିଁ ତୋ ଉପରେ
ମୁଁ ମୁଁ କଣ ରହିଥାଏ, ମୁଁ କଣ ମାନସାଇ, ମୁଁ କଣ ମାନେ ତିନି ଥର ଝାଡା ଗଲା ପରେ ବି ପେଟଟା ପୁରା ଖରାପ ହେଇଗଲା, ଆଉ ଆଜି ନୁହଁ, 15 ଥର ଝାଡା ଗଲା ପରେ ବି ଷ୍ଟ୍ରଙ୍ଗ ଠିଆ ହେଇଥିଲି।
କିଏ?
ମୁଁ।
ଇଏ ଥରେ ଗଲେ ଇଏ ହେଇଯିବ।
ଇଏ ଦି ଥର ଗଲା ବେଳକୁ ଗଲା ଶୋଇଲା।
କିଏ? ସେ ତ ଗାଡି ଷ୍ଟାର୍ଟ କରୁଛି, ଡିଆଁ ମାରି ଘରୁ ପଳେଇ ଯାଉଛି। ଆଉ ଆରେ କଣ ନା ବାଇଟା ବୁଲିଗଲା ଆଉ ହେଲା ସେ ତାଙ୍କର ଛାଡ଼ ସେ।
ତାପରେ ଆଉ କଣ ଯିବ?
ହଁ, ପେଟ ପାଣି କଥା ତାପରେ କହୁଛି ପୁରା। ତାପରେ କହୁଛୁ, ତୁ ତ ତାକୁ ଯୋଉ କହୁନୁ ଏ ଯା ଚାହା କର ଯା, ହେଲା।
ମୁଁ ଷ୍ଟାଇଲରେ କହିଲି ସେଇଟା।
ସେମିତି ନାଇଁ, ସେଇଟା ନ କହିକିରି କଣ୍ଡେଇ, ଟିକେ ଚାହା ଟିକେ କରୁନ, ପିଇବେ ସମସ୍ତେ, ଏମିତି ମୁହଁ କରି କହିଲେ।
ସେ ନାଇଁ, ଏ ସଫ୍ଟନେସ୍ କହିଲେ ସେ ରାଗିବ।
ନା, ତୁ ଯୋଉ ମୁହଁ ଏଇ,
ମୁଁ ଏମିତି ମୁଁ ଧନିଆ ଚା ଟିକେ ଯାଉନ କରୁନ, ସମସ୍ତେ ବସୁଛନ୍ତି ପିଇବେ।
ମୁଁ ଏଇଟା ରାଗିଯିବି।
ଆଉ ରାଗିବେନି?
ନା, ତୁ ଯୋଉ କହୁନୁ, ଆରେ ଏଇ ଯା ଚାହା କର ତ, ସମସ୍ତେ ପିଇବେ, ମାନେ ଗାଁ ସାରା ଲୋକଙ୍କୁ ଦେଖେଇ କହୁଛୁ ଯେ ମୋ ସ୍ତ୍ରୀକି ମୁଁ ଏମିତି ଅର୍ଡର କରେ।
ନା, ସେମିତି ନାହିଁ, ଭୁଲ କଥା ଏଇଟା। ଯେମିତି ଭିଡିଓ ଚାଲିଛି ଆରେ ଭିଡିଓ ଚାଲିଛି, ମୁଁ ଏମିତି କହିଦଉଛି ନା ଆଉ।
କେଜାଣି ତମ ଭିତରେ କଣ ଥବ, ମୁଁ କାଇଁ ଜାଣିପାରୁନି। ନା ଲୋ ଅପା। ତେଣୁକରି ତାପରେ ରାତିରେ କଣ ଗଲା, ଇଏ ତ ବାଡ଼େଇ କେଟେଲେ, ଇଏ ବାବୁ ଯାଇଛନ୍ତି ଝାଡ଼ା ଲାଟିନ୍ ମାନେ କଣ?
ନେ ଟିକେ ଧର, ଟିକେ ଫୋନ ଟିକେ ଧର।
ରହିଥା, ଲାଟିନ୍ ମାନେ କଣ ଅପା?
ସବୁଠି ପଶିବ, ଲେଟ୍ରିନ୍ ମାନେ ସେଠି।
ହଁ ବୋଉ, ତାପରେ କୁହ।
ତାପରେ କଣ ହେଲା, ଏଇ ଯୋଉ କଣ
ସବୁଠି ପଶିବ, ସ୍ୱାମୀ ସ୍ତ୍ରୀ କଳିରେ ପଶିବନି।
ନାଇଁ ହେଠି।
ଭୁଲରେ ସେଥିରେ ପଶିବନି।
ବାସ୍।
କିଏ କହୁଛି? ମୁଁ ପଶୁନି।
ମୁଁ ତ କହୁଛି।
ନାଇଁ, ମୁଁ ତ
ମୁଁ କହୁଛି ଇରେ, ତାଙ୍କ ଭିତରେ ତମେ ଜମା ଜାଣିନ। ତମେ ଦେଖୁଥିବ ତାଙ୍କ ମୁହଁରେ କଳି ନାଗିଥିବ ଚଟାପଟା। ଏ ଆଉ ଅଧଘଣ୍ଟା ତମେ ଦେଖିବ, ପୁଣି ଦେଖିବ ତ କେତେବେଳେ ଲୁଚିକି ଦେଖିବ। ଏ ତାଙ୍କ ଭିତରେ ପ୍ରେମ ଇଏ, ତମେ କାହିଁ ତା ଭିତରେ ପଶିବ? ଗୋଡ଼ ବୁଲେଇବ କାହିଁ?
ମୁଁ ପଶେନି। ମୁଁ ପଶେନି। ତାପରେ ଏମିତି ବାଥରୁମ୍ ଯାଇଛନ୍ତି କିଏ, ହନୁ ବାଥରୁମ୍ ହନୁ ଯାଇଛନ୍ତି। ହେଇ ଯାଇଲ, ଇଏ ଝାଡ଼ା ବସିଛନ୍ତି କି ନ ବସିଛନ୍ତି ଭଗବାନ ଜାଣେ। ମୁଁ ଯାଇଥିଲି, ମୋ ଲାଇଟ୍ ଗୁଡ଼ା କାହିଁ ବନ୍ଦ ହେଇନି, ଲାଇଟ୍ ବନ୍ଦ କରି ପାଣି ପାଇପଟା ଚାଲୁଥିଲା, ପାଣି ପାଇପଟା ବନ୍ଦ କରିଦେବି। ମୁଁ ଯାଇଛି ତ ଲାଇନ୍ ଚଲା ଗିଆ। ଇଏ ଲେଟିନ୍ ବୋଉ, ମୁଁ କହିଲି ଏଇଟା କିଏ କିରେ? ନା ମୁଁ କହିଲି ରୁହ ବା, ରୁହ ବା ବୋଲି, ତୁ ସେମିତି କାହିଁ? ନା ହଉ ରୁହ ବା, ମୁଁ ସଇଲା, ରୁହ ବା। ମାନେ ତାକୁ ଡର ମାରୁଛି ଲେଟିନ୍, ବୁଝିପାରିଲ? ମୁଁ କହିଲି ଏଇଟା ତୁ ମୋବାଇଲ ଆଣୁ, ସିଏ କାହିଁ ମୋ କଥା ଶୁଣିବ? ମୁଁ କହିଲି ଏଇଟା ମୋବାଇଲ ଆଣିବୁ, ଆଉ ରୁହ, ଆଉ ସଇଲାନି, ରୁହ ଟିକେ, ରୁହ ଟିକେ। ମୁଁ କହିଲି କଣ
ଆଉ ତମେ ନୁହେଁ ତା ମୁଁ କହିବା ତ, ଜଣେ ଯଦି କହୁଛି ରୁହ, ତମେ କୋଶ୍ଚିନ୍ ପରେ କୋଶ୍ଚିନ୍ କାହିଁ ପଚାର?
ରୁହ ରୁହ କଣ, ଘର ଭିତରେ ଚାରି କିଲୋ ବାଉଣ୍ଡର ବୁଲୁଛି।
ନାଇଁ। ନାଇଁ, ତମେ ଏବେ ଜାଣିପାରିଲ ଟି ମତେ ଡର ମାଡ଼େ ବୋଲି?
ଛାତ ପୁରା ନିବୁଜ କଲି।
ତମେ ଏବେ ଜାଣିପାରିଲ ଟି ମତେ ଡର ମାଡ଼େ ବୋଲି?
ହଁ।
ଫେର ତ ଜାଣିଛ ସୁଦାମକୁ ଡର ମାଡ଼େ, ତମେ ରହିଯିବ ଚୁପକିନି।
ଏତେ ବୁଝେଇକି ତୁ ସରଳ ପଦ।
ବୁଝେଇ।
ଏମିତି ବଡ ହେଇକି ଡରିକି ରହିବୁ? ଡରକୁ ସାମ୍ନା କରିବୁ ନା ଆଉ।
ଆଉ ସାମ୍ନା ଛାତି ଚିରିକି ଠିଆ ହେବି।
ନାଇଁ, ମୁଁ ଏଇଟା ଅନ୍ଧାରେ ଏପଟୁ ସେପଟେ ପଳେଇବି।
ହଁ, ଆଉ ଯାଉନୁ।
ଯଦି କହିବି ଲୁଣ ଡବା ଆଣିବି, ଲୁଣ ଡବା ନେଇ ଆସିବି। ପରୀକ୍ଷା କରିବୁ କି ଆଜି?
କେ କହ, ମୁଁ ଆଣିପାରିବିନି କି?
ଜମା।
ନାଇଁ, ମନା କରିବି।
ହେଲା ତ?
ହଁ।
ଚାଲି ମାରିବା ତ?
ହଁ।
ହଉ, ଠିକ ଅଛି, ରାତିକ ତାହେଲେ ଅପେକ୍ଷା ହେଲା।
ଖାଲି ଏ ବଁଶକୁ ଖାଇବା କୋଉଠି ହେଲା ଡାକିଦବ।
ଆଗରେ ସମସ୍ତେ ରହିବେ।
ପଳେଇଯିବେ।
ଇଏ ଯିବ ଆଉ ଅନ୍ଧାର ହବ, ମୁଁ ତାକୁ କହିବି ଲୁଣ ଡବା ଆଣେ।
ମୁଁ ତାକୁ କହିଲି, ସିଏ ରାଗିକିରି କହୁଛି। ମୁଁ କହିଲି ଏଇଟା କଣ କହୁନୁ ମତେ ସୁଦାମ? ଓହୋ, କଣ ରୁହ ପୁରା, ମୁଁ କହୁଛି ହେଲା। ମୁଁ କହିଲି ଆକୁ ଡର ମାଡୁଛି ଲୋ, ଇଏ ଏମିତି ହଉଛି ଆଉ।
ସେ ଠିକ ଜାଣିଛନ୍ତି, କିନ୍ତୁ କୋଶ୍ଚିନ୍ ପରେ କୋଶ୍ଚିନ୍।
ମଲା, ମୁଁ କହିଲି ତୁ ମୋବାଇଲଟା ନେଇ ଆଇଥିଲୁ, ଲାଇଟ୍ ଜଳୁଥିବ ନା ନାଇଁ? ମୋବାଇଲ ନାହିଁ କାହିଁ? କଣ୍ଢେଇ ଦେବା ଡରୁନି, କଣ୍ଢେଇ ଡରୁନି।
ନା, ଧନିଆ ଡରୁନି, ଡରୁଥିଲା ଆଗରୁ ଡରୁଥିଲା, ଏବେ ଭଲ ପିଲା ହେଇଯାଇଛନ୍ତି।
ସିଏ ଡରୁନି। ହଁ, ତମ ମୁହଁରେ ସାରୁ, ତମ ମୁହଁରେ ଆଳୁ।
ଯାଅ ଟିକେ କରିକି ଆଣ ଚା।
ଏଇ।
କଣ, ନାଲି ଚା ନା କ୍ଷୀର ଚା?
ନାଲି ଚା, କ୍ଷୀର ଚା ପ୍ରଶ୍ନ ନାହିଁ। ତମେ ପିଅନି, ତମର ହର୍ଲିକ୍ସ କ୍ଷୀର ପିଇବ, ତମେ କଣ ପିଇବ? ନାଲି ଚା।
ବୋଉ ଯାହା କହିବେ ସେଇଆ।
ବୋଉ କହିବେ କଣ? ମୁଁ କହୁଛି ଚା ହଉଛି ନାଲି ଚା, ନାଲି।
ବୋଉ କୋଉ ଚା?
ଆରେ ମୁଁ କଣ ପିଇବି ଯେ ମୁଁ କହିବି ଯିଏ ପିଇବ।
ନାଲି।
ତୁ କୋଉ ଚା ପିଇବୁ?
ଯଦି ପିଅ କ୍ଷୀର ହର୍ଲିକ୍ସ, ଆଉ ପିଇବନି।
ନା, ମୁଁ ଦରକାର ନାହିଁ।
ଚାହା।
ନାଇଁ, ଚାହା ଟୋଟାଲ ତମର। ତୁ କଣ କହିବୁ ଯେ ନାଲି ଚା ହବ?
ଚାହା ପିଇବା ପାଇଁ ଡକ୍ଟର କହିଲେ।
କିଏ କହିଲେ? କୋଉ କୋଉ ଡକ୍ଟର କହିଲା?
ତୁ କାହିଁକି?
ଚାଇଲେ।
ସେଦିନ ପାଇଁ ଇଏ କଲେ, ସେ କହିଲେ ଆଉ ଏମିତି ତାର ଇଚ୍ଛା ହେଲେ ସେ କଣ ଏତେ ଥର ନୁହଁ, କିନ୍ତୁ ପିଇ।
ତମେ ସକାଳେ ଥରେ ପିଇଥିଲ?
4ଟା ବେଳେ ଥରେ।
କୋଉଠି ତମେ ଖରାବେଳେ
ତା କଥା ଗଲା।
ଚାହା ପିଇଲେ କଣ ଜାଣିଛ, ଛୁଆଟା କାଳିଆ ହବ।
ହେଲା।
ଆଉ
ହେଇଠି। ମୁଁ କଣ ଚା ପିଇତେ ତ ଜନ୍ମ କରିଥିଲି, ତୁ କଳା ହେଲି?
ବାପା କାଳିଆ, ମୁଁ କାଳିଆ।
ହାଁ?
ନାଇଁ, ରହ ରହ, ମୁଁ କଣ ଚା ପିଇତେ ଜନ୍ମ କରିଥିଲି, ତୁ କଳା ହେଲୁ?
କାଇଁ, ମୁଁ ତ କଳା ନୁହଁ।
ସେ କେମିତି ଗୋରା ହେଲା, ତୁ କେମିତି କଳା ମା ପେଟ କୁମ୍ଭାର।
ମୁଁ ତ କଣ କଳା ନୁହଁ?
କୁମ୍ଭାର ସେଇଟା ସତ, କିନ୍ତୁ ଜଣେ ତ ମା ଭଳିଆ ହେଇଛି, ଜଣେ ତ ବାପା ଭଳିଆ ହେଇଛି।
ବାସ୍।
କ୍ଷତି କଣ ହେଲା?
ହଁ।
ନାଇଁ, ହେଇ ଚାହିଁଲ, ତାପରେ କଣ କଣ୍ଢେଇ ରାଣୀ କର।
ଆଚ୍ଛା ଶୁଣନ୍ତୁ, ଆପଣ ଚା ପିଇ ନଥିଲେ ସେତେବେଳେ?
କିଏ, ମୁଁ? ହଁ।
ଆଉ କିନ୍ତୁ ଆପଣଙ୍କ ତ ସବୁ ଅନିଲ ହେଇ ଗୋରା ଗୋରା, କାହିଁକି କଳା?
ନାଇଁ ବା।
ପରମିଶନ।
ନାଇଁ, ରହିଥା ରହିଥା, ତା ବତ ରହ, ତୋର ସରିନି ମା।
ନା, ସରିନି, ତୋର ସରିନି।
ମୁଁ ଚାଟା ବନେଇ ଦେଇକି ଆସେ।
ତୁ ବସ। ହଁ।
ବର୍ତ୍ତମାନ ଆ ପାଳି। ଇଏ କଣ କରିଛି, ତୁ ତ ଜାଣୁଛୁ ତୋ ସ୍ୱାମୀ ଗୋଟେ ପବନଟା, ଗୋଟେ ଡହରାଟା, ଗୋଟେ ବାଳୁଙ୍ଗାଟା, ଗୋଟେ ଲଫରଟା, ଗୋଟେ ଫାଡ଼ାଟା, ଗୋଟେ ଭଲ ପିଲାଟା ତୁ ଜାଣୁଛୁ ନିଜେ, ଗୋଟେ ହୃଦୟବାନ ପିଲାଟା ତୁ ଜାଣୁଛୁ। ଯଦି ସିଏ ତତେ ତା ପାଟିରେ ଯଦି ନାନ ନଥିବ, ଯଦି କ'ଣ ସେ କହିଦେଲା, ତୁ ତାକୁ ସେଇ କଥା ଧରି ବସିବୁ? ସିଏ ଯଦି କ'ଣ କହିଦେଲା, ଆଉ ମୋତେ ତୁ ଡାକ।
ଧନିଆ।
ମାନେ ମୁଁ ବର୍ତ୍ତମାନ ହେଲି କଣ୍ଡେଇ।
ଧନିଆ।
ସିଏ ହେଲା।
ଧନିଆ ଲୋ ବୋପା, କି ରାଗ! ଆରେ ଆରେ, ରାଗିଛ କି? କଥା କହୁନ ଆଡ଼େ ଟିକେ ଚା। ଇଲେ ବୁଢ଼ା, ଏ କଣ ହେଲା ଯେ ଧନିଆ? କଣ ହେଲା? ମୁଁ ତ ତମକୁ କିଛି କହିନି। ଆଁ?
ଆଉ ବୋଉ ଫୋନ କରୁଛି, ତାହେଲେ ତମ ବୋଉ ଫୋନ କରୁଛି। ହ୍ୟାଲୋ ବୋଉ।
ମୁଁ ମାରିନି କେବେ, ଏଇଟା ମିଛ କଥା।
ଆରେ ଶୁଣୁ, ରିଏଲ ଠାରୁ ଟିକେ ନାଟକ ଟିକେ ଅଲଗା ହୁଏ।
ମାନେ ଚିନ୍ତା କର, ଇଏ ଦିନ ତୁ କାନ୍ଦୁ କାହିଁକି?
ନାଇଁ ଭାଉଜ, ତମର କଥା ପଦକରେ କାହିଁ ଏମିତି ଆଖିରୁ ସ୍ୱତ ଭରି ଆସେ?
ମୁଁ ୟାଙ୍କ କଥା ଭୁଲିନି, ଆମ ଦିଦି ବି ଗାଳି କଲେ ମୁଁ କାନ୍ଦେ।
ତମେ ତ ଜାମୁକୋଳି 2.0।
ମୋର ଏଇଟା ଅଟୋମେଟିକ ଆଖିରେ ଲୁହ ଆସେ, ମୁଁ କେଜାଣି।
ତୁ ଲୁହ ଆସିଲେ ତ ପେଟ
ନାଇଁ, ସେ ମେଡିକାଲରେ ଥିଲେ ବି କାନ୍ଦେ।
ନା, ନା, ନାଇଁ।
ଅଧିକ କହିଦେବି।
ଯଦି କିଛି କହିଲେ ମତେ ଟିକେ ହାର୍ଡ କି କହିଲେ ମତେ ମୋ ଆଖିରୁ ଅଟୋମେଟିକ
ତତେ କେହି କିଛି ନାଇଁ, ଆଜି ହାର୍ଡ କିରି କହିବିନି। ଏଇଟା ଗୋଟେ ଅପା କଥା ପ୍ରମାଣ। ଏଇ ଏଇ ଶୁଣୁ, ହାର୍ଡ କିରି କହିବିନି। ତମେ ଯୋଉ ହେ ରହମ କଥା ଏ ଯୋଉ ତମେ ଯୋଉ ସେଠି ଯୋଉ କଣ କୁହାଯାଏ, ଆମର ଯୋଉ ଧୁଆ ହେଇ ବାସନ ଧୁଆ, ସେଇଟା କଣ କୁହାଯାଏ?
ବେସିନ।
ବେସିନ।
ହଁ।
ବେସିନ ଆଳୁ ଚୋପା କିଏ ପକେଇଥିଲା?
କିଏ ପକେଇଥିଲା? ବାସ୍।
କିଏ ପକେଇଥିଲା?
ଏଇ କଥା କହିଥିଲେ ହବ କାନ୍ଦ।
କାଇଁ ମୁଁ ଏଇଟା ତ କାନ୍ଦିନି।
ଚୁପ୍ ମତେ।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ତମେ ଯେତେ ନା ନା, ସିଏ ହାର୍ଡ ନାଇଁ।
ଇଏ ପୁରା ହାର୍ଡ ହାର୍ଡ କଥା କହିବେ।
ମୁଁ ଏଇଆ କୁହେ, କାମ ଶିଖିନୁ।
ମୁଁ ବାରମ୍ବାର କହୁଛି ହେ ରହିଥା।
ଏମିତି କହିବି।
ବେସିନିରେ ଯିଏ ତମେ ଭାତ ପକାନି, ଲଙ୍କା ତା ପଛପଟ ପକାନି, ବାଇଗଣ ଚୋପା ପକାନି, ଆଳୁ ଚୋପା ପକାନି, ସେଇ ନଳି ଯାଇ ଖୁନ୍ଦି ହେଇକିରି ବାଥରୁମରେ ଯାଇକିରି ଛିନଛତ୍ର ହେଇ ପଡୁଛି। ଯିଏ ଯିବ ତା ଗୋଡ଼ଟି ଖସିବ, ଫାଇନାଲ ସେ ପଡ଼ିବ। ଇଏ କ'ଣ କରିବେ? 10 ଥର ଇଏ ଗାଧେଇବ, ମନା କରି ସାବୁନ ମାରନା। ନାଇଁ, ମୁଁ ଖାଲି ଏଇ ଖାଲି ସଫା କରୁଛି।
ଖାଲି ମାରିଦେବି କି?
ମୁଁ ଆଜି ଗଲା ବେଳକୁ ଏମିତି ବଇଛି ବାଥରୁମରେ ବା ଏମିତି ବସିକିରି, ଇରେ ତୁ ତାକୁ କାଇଁ ସଫା କରୁଛୁ ହେଲା?
ମନା ହେଇଛି ସେମିତି କରିବନି ବୋଲି।
ମୋର କଥା ଶୁଣ।
ହଁ ହଁ ହଁ
ତୁ ଜାଣିଥିଲୁ ତ କିଛି ତ ଜାଣିନୁ, ଇଏ କରୁନୁ। ମୁଁ ତା ଲକ୍ଷ୍ୟ ମାନେ ଗାଧଉଛି ନା କଣ କରୁଛି ଦେଖିଆ ବୋଲି, ତୁ କଣ କରୁଛୁ? ନାଇଁ, ଏଇ ଗୋଟିଏ।
ଏକ୍ସେଲେଣ୍ଟ ପରଫର୍ମାନ୍ସ।
ଏମିତି ବଇଛି, ଟ୍ୟାପ ତାନେ ଚାଲିଛି। ମୁଁ କିନ୍ତୁ ସକାଳୁ ଫୁଲ କରିଥାଇ ପାଣି, ଆପଣ ଫୁଲ କରିନି, ମୁଁ ଟ୍ୟାପ ଫୁଲ କରିଥିବି। ଇଏ ଯେତେବେଳେ ଯିବ ସୁଇଚ ମାଇଲା, ପାଣି ଥପ ଥପ ମାନେ ପଇଲା, ଧୋଇଲା, ଏଠି ବୁଡେଇବ। ତୁ ତ ଉଠି ପାରୁନୁ, କାଇଁ ନଉଛୁ? ବୁଡେଇଲା କୁଣ୍ଡ ସେଠି ଏମିତି
ନାଇଁ, ପୁରା ବଢିଆ।
ହେଲା, ଆଜି ଗାଣ୍ଠିଏ ଲୁଗା ତୁ ଧୋଇଲୁ, କାହାକୁ ଭୁଲ ଦେବୁ? ତା ଇଏ ମନା କରୁଛି।
ନାଇଁ, ସେଟା ବିଲକୁଲ କରିବୁନି।
ନାଇଁ, ହେଇନି।
ଏମିତି ଗୋଡ ଫାଡିକି ବସିକି ସେମିତି କରିବୁନି।
ଆରେ ମୂର୍ଖ ବା।
ନାଇଁ, ଶୁଣ ନା।
କଣ?
ଏଇ, ମୋ କହୁଛୁ ନା ତାକୁ କହୁଛୁ? ମୁଁ କଥା ନାଇଁ, ତୁ ଜାଣିଥିଲୁ? ମୁଁ କହିଲି ତୁ ଯୋଉ କହୁଛୁ ଗିପିଟି କହୁଛି, ଦିଦି ତାର କାଚନି ମୋର ସେ ତଳେ କାଲି ନାଚିକିରି ତିରଙ୍ଗାରେ ମୋର କାଦୁଅ ହେଇଛି, ମୁଁ ତାକୁ ସର୍ଫରେ ବୁଡେଇଛି ଦିଦି, କାଚନି ସେ ଛାଡ଼ି। ଦିଦି ମାନୁନାହାନ୍ତି, କାଚୁଛନ୍ତି, କଣ କରିବ କହିଲ ମମି? ମୁଁ ସେ କାଚୁ ତାର କଣ କାଚୁ? ଦିଦି ଶୁଣ, ମୋର କାଦୁଅ ନାହିଁ ତଳେ ଇଏ ତ।
ମୁଁ କହିଲି ଛୁଆଟା ଇଏ କରୁଛି, କଥା କହିବି।
ମୁଁ ଦେଖିଲି, ମୁଁ କହିଲି ଇଲୋ ଭାଇ, ଇଲୋ ତୁ ସେମିତି ଏଇ ଗୋଟିଏ ଏଇ ଗୋଟିଏ
ବୁଢା ହେଇକିରି
ମତେ ଚାହିଁଛି ଭାଇ ଗୋଟିଏ।
ପଳେଇବି।
ନାଇଁ ଗଲା। ମୁଁ ବାରମ୍ବାର କହି, ଯଦି ତମେ ଏପଟେ ଭାତ ଗାଳୁଛ କି ଭାତ ପଡ଼ିଗଲା, ମୋର ବି ଭାତ ପଡୁଛି, ମୋର ବି ସବୁ ହଉଛି। ମୁଁ ଚଢ଼ିନି ସେପଟେ ଯାଇକି ଦେଖୁଛି ବାପା ଅଦଡ଼ିଆ କି ଏ ଲୋକଟି ଆଇଛି ଅଦଡ଼ିଆ, ଆମେ ସିନା ଯାଉଛୁ ଅଦଡ଼ିଆ।
ସିଏ ନିଜେ ବି ଅଦଳିଆ।
ମୁଁ ଡେଲି ଯିବି ବାଥରୁମ ସଫା କରିବି, ସବୁ ଗୋଡ଼ରେ ମାରିକି ସବୁ ସଫାସୁଫି କରିବି, କାନ୍ଥରେ ଯୋଉ ନେଳିଆ ଅଂଶ ତାକୁ ଛଡ଼େଇବି, କାହା କାହା ଗୋଡ଼ ଖସିଯିବ କି କାମ କର। ଆଉ ଡେଲି ଏ କ'ଣ କରେ, ମୁଁ କହେ ସାବୁନ ମାରେ ନା, ସାବୁନ ଥୁଆ ଯୋଉ ବସିବାଟା ନାହିଁ, ସାବୁନଟା ତାପରେ ଏମିତି ଥୁଆ ଦେ ସାବୁନ, ସାବୁନ କେସ୍ ମୁଁ ଯେତେ ମୁଁ ଉପରେ ଥୋଇବି ସେ ସେଠି ଥୁଆ ହେଇ ଚାହିଁଲୁ ସାବୁନ।
ସେ ରଖିଦବ ସେଇଠି ବା, ହଁ ବା। କେତେ ଥର ମରା?
ସିନ୍ଦୁର ବୋଉଙ୍କର ମାରିଗଲା।
ତାପରେ
ଦେଖୁଥା ହେଲା ସାବୁନ ମାରିଲା। ସାବୁନଟା ମାଇଲୁ, ଯୋଉଠି ଯଥାର୍ଥ ସାବୁନଟା ଥୋଇବୁ ସାବୁନ ହେଲା ଥୁଆ ହେଲା ଏଇଠି, ଯେତିକି ଗାଧେଇଲୁ ପାଣି ପଇଲା, ସାବୁନ ପୁରା ଭେଦେଇକିରି ଆଇଲା ହେଲା, ଗଲା ସଇଲା।
ରଖିହଉନି। ଭେଦେଇକିରି ଆଇଲା।
ମୁଁ ଡେଲି ମୁଁ ତ ସେଠି ରାଗିକିରି ଆସେ।
ଲାଟିନି ସାବୁନ ସବୁବେଳେ କୁଆଡେ ନୂଆ ନୂଆ କଣ ସବୁଦିନ ବାହାରୁଛି? ସବୁଦିନ ଲାଟିନି ସାବୁନ ମୁଁ ପରଦିନଟା ନୂଆଟା ରଖିଥିଲି, ପୁଣି ଆଜି କିଏ ନୂଆ ରଖିଛି?
ବାପା।
ଏଡେ ବଡ ସାବୁନ ଲାଟ୍ରିନରେ କଣ
ସେ ବାପା ଆଜି ଯୋଉ ହାତ ମାରିନାହାନ୍ତି,
ଖସି ଯାଉଛି ବୋଧେ।
ଖସିକିନି ଗଲା ଲେଟିନ। ସମସ୍ତଙ୍କ ଦୋଷ ଅଛି, ମୁଁ ଦେଖେ ଜାଣେ, କିଛି କହିନି। ସେ ସାବୁନ ପକେଇବାରେ ମାଷ୍ଟର।
ବାପା ଆମର ମାସକୁ ଦି ତିନିଟା ସାବୁନ ପ୍ୟାନ୍ ଭିତରେ ପୁରେଇ ଦେବେ।
ସବୁ ବି ସେ ନେଇକି ଲହ ରଖିଦେବେ।
ଆରେ ହେ, କାଇଁ ସାବୁନ ତ ନଥିଲା, ଦେଖିଲା ବେଳକୁ।
ସେଇ ବା ନାଇଁ ବା, ରଖିଥିଲି ଗୋଟେ ନାଇଁ, ପୁଣି ନୂଆଟା ରହିଲା।
ହେଲେ ଖୋଳ ଦିହରେ ଖାଲି ପାଣି ଆଉ ଏଡ଼ିକି ଏଡ଼ିକି ସାବୁନଟା ପକଉଛି।
ଶୁଣ ଶୁଣ, ସେ ସାବୁନ କେସ ମୁଁ ଡେଲି ଯିବି ରଖିବି। ସେ ଯୋଉ ଇଏଟା ବସୁଛ ଯୋଉଟା, ସେଟା ଟେକିକି ରଖିବି, କାରଣ ପକେଇ ରଖିଲେ ଆଙ୍କ ଗୋଡ଼ ବାଜିବ।
ନା ନାଇଁ, ପକେଇ ରଖିଲେ ସେଠି ବି ତଳ ଜଙ୍କ ହେଇଯାଉଛି।
ସେଇ ନିଜେ ନାଇଁ, ଜଙ୍କ ଠେଇ ନାଇଁ, ସେଇ ଘଷେ ସେ ନିଜେ ଯାଉଛି ଲେଟ୍ରିନ୍, କାଳେ ତା ଗୋଡ଼
ନାଇଁ, ସେଠି ଲଗେଇଦବା, ଇଏଟା ଲଗେଇଦବା।
ହେଲା।
ନାଇଁ, ସେ ସାବୁନ ଇଏଟା ଲଗେଇଦେଲେ ତା ଉପରେ
ଓହୋ, ଲଗେଇ ନ ତ ଲଗେଇବା ପର୍ଯ୍ୟନ୍ତ ରୁହ, ତାକୁ କରୁଛ। ଆଜି ମୁଁ ଘରୁ ଗଲା, ଏପଟୁ ଗଲା, ଏସବୁ ପଳେଇ ଆସେ। ମୁଁ ସବୁ ଚେକିଂ କରେ, ନଳା ମୁହଁ ବୁଝା ହେଲା କି ନାହିଁ, ସାପ ପଳେଇ ଆସିବ ଏଇଟା ଏଇ ଦିନ ଓଠୁ ସେ ଯୋଉ କଣାରେ ପାଣି ଯାଉଛି ସେଇଟା ବୁଝା ହେଲା ନା ନାହିଁ, ସବୁ ଲାଇଟ୍ ବନ୍ଦ ହେଲା ନା ନାହିଁ, ଲେଟ୍ରିନ୍ଟା ସଫା ହେଲା ନା, ଯୋଉ ଇଏଟା ବାଥରୁମଟା ହେଲା ସଫା ହେଲା ନାହିଁ, ମୁଁ ସବୁ ଘଷା ଘଷି କରି ସଫା କରି ଆସେ। ଇଏ ଆଜି ମ୍ୟାଡ଼ାମ କହନ୍ତି ଆଳୁ ଚୋପା ପୁରା ଖଣ୍ଡେ ସେ ଯୋଉ ଜାଲି ଉପରେ ସବୁ ପୁରାଏ।
ନାଇଁ ନାଇଁ, ମୁଁ ଏଇ ଯୋଉ ବୋଉଙ୍କ ପାଇଁ ଆଳୁ ଯୋଉ ଦି ଫାଳ ନୁହଁ କି, ତରତରରେ ଛଡେଇ ଦେଲି, ଆଉ କୋଉଠି ପକେଇବି ବୋଲି ହେଇଠି ପକେଇ ଦେଇଛି।
ସବୁଦିନ ତ ପଡୁଛି ଆଳୁ, ସବୁଦିନ ପଡୁଛି।
ସବୁଦିନ ନୁହଁ।
ହେଲା।
ମୁଁ ଆଜି
ମାଛ କଣ୍ଟା ପକାଇଦେ।
ହଁ ବା।
ମୁଁ ସବୁ ଗଲା ବେଳକୁ ସେ ଯୋଉ ଜାଲିଟା ଆମର ପାଣି ଯାଏ, ତା ଦେହରେ ଫୁଲ ହେଇଥିବ।
ମୁଁ ସବୁବେଳେ ଡଷ୍ଟବିନ ଆଗ କାଢିକି ସବୁ ପକେଇବି, ତାପରେ ମାଜିବି।
ହେଲା। ଆର କଣ କରିବ?
ମୁଁ ମାଜିବି।
ହେଇଠି ଆର ଏଇଠି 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 ଏଇଠି।
ତମର ମ୍ୟାକ୍ସିମମ୍
ମୁଁ ଆଉଛି ଚା।
ଶୁଣୁ ଶୁଣୁ ଶୁଣୁ, ଏଇଠି ରହିଥା, ଭାତଟି ସେଇଠି ବସେଇଛି, ବୋଉକୁ ତୁ ଖାଇବାକୁ ଦବୁ। ଆଳୁ କୋଉଠି? ମୁଁ କହିଲି ପ୍ରେସରରେ। ଆଳୁଟା ତୁ ଦେଖିବୁନି, ଗୋଟେ ଘରର ଝୁଅ ହେଇକି ଦେଖିବୁନି ପ୍ରେସରରେ ଆଳୁ? ଆଳୁ ଦେଖୁ, ତୁ ଦେଖିଦେବୁ କୋଉଠି ଅଛି କଣ। ହେଲେ ଜିତୁ, ଆଳୁ କୋଉଠି? ସେଇଠି ଦିଦି। ସିଏ ତାର ଲୁଗା
ପଚାରେ ତୁ ଜାଣିପାରୁନୁ।
ଇଏ ଆଳୁ ତାର ହେଇଗଲା। ଆରେ ବଢି କୋଉଠି ରଖିଛି କିରେ ଜିତୁ? ନା, ମୁଁ ଜାଣିନି। ମୁଁ କହିଲି ଜରି ଫରେ ଥବ, ସେ ଦେଖୁନୁ। ଗଲା ସଇଲା ଜାଣୁ ଏଣେ ଆଳୁ ବଢି ନା,
ମୋର ଏତେ ପେସେନ୍ସ ନଥାଏ ଖୋଜିବା ପାଇଁ।
ଆଉ ନା ପଡିବ ସେଠି।
ହେଇଠି। ହେ, ଆଳୁ ବଢି ତାଟିଆରେ ଥୁଆ ହେଲାଣି। ହେ, ମୁଁ ପଚାରେ ସେ ପିଆଜ ଖାଇବେ ନା, ସେ ପଚାରେ, ଇଏ ମନା କଲା ଖାଇବିନି। ଭାତ ଉତୁରିକିରି ପଇଲାଣି ବୋଇଲେ ସିଏ ଆଉ ସେଠି ଲକ୍ଷ୍ୟ କରିବନି ତ ତମର ଭାତ ବଇଛି କି ତେଲ ଥୁଆ ହେଇଛି, ଯିଏ ଥାଉ, ମୁଁ ତ ଆଳୁ ବଢି ଖୋଜିବା କଥା ମୁଁ ଖୋଜିବି, ଆଉ ତମର ତ ଯାହା ହବା କଥା।
ମୁଁ ସେଥିପାଇଁ ନାଁ ଦେଇଛି 18 ଓଲା, ସେ 17 ଓଲା। କାଇଁ ନାଁ ଦେଇଛି ଇଏ 18, ସେ 17, ନାଁ ଦିଆହେଇଛି ଆମର 18 ଓଲା, 17 ଓଲା।
ନାଇଁ ଶୁଣିଲା ହେଲା ନାଇଁ, ସେ ଚୋପା ଯୋଉ ଜାଲିରେ ବସି ଯାଉଛି, ପାଣି ଗୁଡ଼ା ଷ୍ଟକ୍ ରହିଲା, ଶିଉଳି ବସିଗଲା, ଫଟାନି ଗୋଡ଼ ବାପାର ଖସିବ କି ତୋର ଖସିବ କି କାହାର ଖସିବ। ହେଲା, ଆଗରୁ ମୁଁ କହିଦେଲି।
ଧନିଆ, ସେମିତି ଆଉ ଗାଧେଇବୁନି ଆଁ?
ହେଇଠି। ନାଇଁ, ସେ ଗାଧଉନି।
ନାଇଁ, ଏମିତି କହୁଛି, ଏମିତି ବସିକି ମୋ ଝୋର ଖିଟି ହେଇଥିଲା ବଡ଼।
ହେଲା, ତେଣୁକରି ଏଇଟା ଆମର ଆମ ଘରର ସବୁ ଆଁ?
ଲାଇଟ୍ ଦରକାର, ରୋଷେଇ ଘରେ ଦେଖା ହବନି ବୋଲେ।
ତାକୁ ତାକୁ ଯେତେ ଶାଶୁ ଫାଶୁ ମନା କରିବେ ତୁ କାଚ ନା, ସେ ଏମିତି ଗୋଡ଼
ରହ, ମୁଁ ଯାଉଛି ରହ।
ଯୋଉ ଇଏ କରିବୁ ନା ମୁଁ ଯିବି?
ଫାଡ଼ିକି ବସିକି ଦେଲା।
ମାନେ ଯାଉଛି ନା।
ସବୁ ଏମିତି
ନେ ଯା, ଚା କରିବୁ ସିଆଡ଼େ।
ନାଇଁ, ମୁଁ କରିଦେବି।
ନାଇଁ, ସେ ଯାଉ, ସେ ଅନ୍ଧାର ହେଇଥିବ।
ଲୋ ବୋପାଳେ।
ଅଳ୍ପ ଯୋଉ କପ କ୍ଷୀର ଦେଇକି।
ବୁଧନ।
ବେଶୀ
ଦେଖିଲ ତ ଏଇଟା।
ହଁ ବା, ତାକୁ ମୋର ଜମା ବିଶ୍ୱାସ ନାହିଁ। ତ ଦର୍ଶକ ବନ୍ଧୁ ରଖନ୍ତୁ, ଆମ ଘରେ ପାଲା ଲାଗିଲାଣି, ଆମ ଘରେ ଶିଖିବେ।
ତମ କୁକୁରଟା କଣ ଏତେ ଖାଲି କହୁଛ?
ସେ ଭାଇ ସୁଟିଂ କରିବାକୁ।
ଏ କୁକୁରଟା କଣ ଭାରି।